ପାକିସ୍ତାନ ଏବଂ ଆଫଗାନିସ୍ତାନର ଲୋକଙ୍କ ଉପରେ ଆମେରିକା ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇପାରେ। ପ୍ରକୃତରେ ସୁରକ୍ଷା ଏବଂ ତଦନ୍ତ ବିପଦକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ଏହି ପ୍ରତିବନ୍ଧକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ। ରିପୋର୍ଟରେ କୁହାଯାଇଛି ଯେ ଟ୍ରମ୍ପ ପ୍ରଶାସନ ଦେଶଗୁଡ଼ିକର ସୁରକ୍ଷା ଏବଂ ତଦନ୍ତ ବିପଦର ସରକାରୀ ସମୀକ୍ଷା ଆଧାରରେ ଯାତ୍ରା ପ୍ରତିବନ୍ଧକ ପାଇଁ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଟ୍ରମ୍ପଙ୍କ ଏହି ପଦକ୍ଷେପ ଆମେରିକାର ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ସାତଟି ମୁସଲିମ ଦେଶ ଉପରେ ଲାଗୁ ହୋଇଥିବା ଯାତ୍ରା ପ୍ରତିବନ୍ଧକକୁ ମନେ ପକାଇ ଦେଉଛି। ଏହା ଏକ ନୀତି ଥିଲା ଯାହା 2018ରେ ସୁପ୍ରିମକୋର୍ଟ ଦ୍ୱାରା ସ୍ଥିର ହେବା ପୂର୍ବରୁ ଅନେକ ଥର ପୁନରାବୃତ୍ତି ଦେଇ ଗତି କରିଥିଲା। ସେହି ସମୟରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 2021ରେ ଏହି ନିଷେଧକୁ ପ୍ରତ୍ୟାହାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।